ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ତ ଆସିକି ପହଞ୍ଚି ଯାଇଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆସିକି କେଉଁଠି ପହଞ୍ଚିଯାଇଛି। ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ମଦଜପୁର ଗାଁ। ୟାକୁ କୁହନ୍ତି ହନୁମନ୍ତିଆ ମନ୍ଦିର। ଆଉ କାହିଁକି ନା ଏଠି ହେଉଛି ଆମେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବା ସହିତ 33 କୋଟି ଦେବତାଙ୍କୁ ବି ଦେଖିବାକୁ ମିଳିବ। ଆମେ ଯେହେତୁ ଆସିଛୁ ଆରି, ମୁଁ ନୟାଗଡ଼ର ଝିଅ, ଆପଣମାନଙ୍କୁ ଆମ ନୟାଗଡ଼ର ଯେତେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଆପଣମାନଙ୍କୁ ସବୁଆଡ଼େ ବୁଲିକି ଆପଣଙ୍କୁ ଦେଖେଇବାର ମୋ ଦାୟିତ୍ୱ। କାହିଁକି ନା ଆପଣମାନେ ଦେଖିଲେ ଆମ ନୟାଗଡ଼ ଜିଲ୍ଲାକୁ ଆସିକି ଭଲ ପାଇବା ଦେବେ ଆଉ ସବୁଆଡ଼େ ଚାରିକାନ୍ଥ ବୁଲିକି ଯିବେ। ଆମେ ତ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ମୋ ଭାଇ, ସେ ହେଉଛି ପିଙ୍କୁ, ଆଉ ମୁଁ, ମୋ ବୋଉ। ଆମେ ଚାରିଜଣ ଯେହେତୁ ପହଞ୍ଚି ଯାଇଛୁ, ଆମ ସାଥିରେ ବି ଆମ ଗୁଗୁ ଆସିଛି। ଆମ ଗୁଗୁକୁ ଆସି ଆଜି ପୂଜା କରିବା, କାହିଁକି ନା ଯେହେତୁ ଦଶହରା ଘଡ଼ି ଚାଲିଛି, ଆମେ ତ ଭାବିଲୁ ମଜାପୁର ମନ୍ଦିର ବୁଲିବା ସହିତ ଆମେ ଏଠି ପହଞ୍ଚିଯିବୁ କେଉଁଠି, ଆମ ମାନେ ମନ୍ଦିରରେ ପହଞ୍ଚିକି ଭାଇନାଙ୍କୁ କହିଥିଲେ ପୂଜା କରିବାକୁ ଆମ ଗୁଗୁକୁ। ଆମ ଗୁଗୁକୁ ପୂଜା କରିବା ସହିତ ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହିତ ଆଉ 33 କୋଟି ଦେବତାକୁ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଜଲ୍ଦି ଜଲ୍ଦି ଆମର ଏଠି ନୟାଗଡ଼ ଆସନ୍ତୁ। ଆଉ ନୟାଗଡ଼ ସବୁ ବହୁତ ଜାଗା ଅଛି। ଏମିତି କିଛି କୌଣସି ମାନେ ନାହିଁ ଯେ ଆପଣମାନେ କେଉଁ ଆସିଲେ ଭାବିବେ ଯେ ମୁଁ ମୋର କାହିଁକି ବେକାର ହେଇଗଲା ପଇସା, ଆସିକି ଏଠି ଦେଖିବା କାହିଁକି ନା, ସେମିତି କେବେ ଭାବିବେନି। କାହିଁକିନା ଆମ ନୟାଗଡ଼ରେ ଏତେ ସୁନ୍ଦର ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏଠି ଯେଉଁ ଦେବତା, ଆଉ ହଁ, ଗୋଟେ ଏତେ ସୁନ୍ଦର ଦୁର୍ଗା ମାଆଙ୍କୁ ମୁଁ ଆପଣଙ୍କୁ ଦେଖିବି। ଦୁର୍ଗା ମା କେଉଁଠି ଅବସ୍ଥିତ ହୋଇଛନ୍ତି ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯଦି ଆସୁଛନ୍ତି ତାହେଲେ ଗୋଟେ କମେଣ୍ଟ କରିବେ, ଯଦି ନ ଆସିଛନ୍ତି ଜଲ୍ଦି ଜଲ୍ଦି ଆସିକି ଦେଖିକି ଯାଆନ୍ତୁ। ଆଉ ଚାଲନ୍ତୁ ଦେଖେଇବା ଆଜି। ଆଉ ଦେଖନ୍ତୁ ଏତେ ସୁନ୍ଦର ଏଠି ମାନେ ଚାରି କାନ୍ଥଟା ଏତେ ସୁନ୍ଦର ଲାଗୁଥିଲା। ଯେହେତୁ ବର୍ଷା ଟିକେ ଝିପି ଝିପି ହେଉଥିଲା, ଭାଇନା ଆମର ଗାଡ଼ି ପୂଜା କରିବା ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ବନେଇ ଦେଉଥିଲି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ। ବିପଦ ବେଳରେ ଯଦି ସାହା ନ ହୋଇବ, ମା ବୋଲି ନାଁଟିଏ କାହିଁକି ରହିବ? ମା ବୋଲି ନାଁଟିଏ କାହିଁକି ରହିବ?
ଆପଣମାନେ ଦେଖିପାରିଲେ ତ କେତେ ସୁନ୍ଦର ହେଇଛି ମନ୍ଦିର ଗୁଡ଼ିକ। ଆଉ ଏତେ ସୁନ୍ଦର ହେଉଛି ଏଇ ବର୍ଷା ପାଗକୁ କେତେ ସୁନ୍ଦର। ସୀତାଙ୍କର ସ୍ୱୟଂବର ଆଉ ଆପଣମାନଙ୍କୁ ଦେଖିବାକୁ ପାଇବେ, ଆଉ ଶ୍ରୀକୃଷ୍ଣଙ୍କୁ, ଅର୍ଜୁନଙ୍କୁ, ମହାଭାରତର ଜାଣିଥିବେ ତ। ଏଠି ହେଉଛି ବିଷ୍ଣୁଙ୍କୁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ମନ୍ଦିର ଗୁଡ଼ିକ। ଆପଣମାନେ ଆସିଲେ ଜାଣିପାରିବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆଉ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା ବୋଲି। ଆମେ କୁଆଡ଼େ ଚାଲିଲୁ ସାଙ୍ଗମାନେ ଦେଖ, ମା ବନ ଦୁର୍ଗାକୁ ରାସ୍ତାରେ ଯାଉଛୁ। ଆମେ ଚାଲିଲୁ ସମସ୍ତେ ମାଆଙ୍କୁ ଦର୍ଶନ କରି ଆସି। ଯେହେତୁ ଦଶହରା, ଆମେ ମାଆଙ୍କୁ ତ ଦର୍ଶନ କରିବା ନିହାତି ଦରକାର। ମୁଁ ତ ସବୁବେଳେ ସବୁ ଦଶହରାକୁ ମାଆଙ୍କୁ ଦର୍ଶନ କରି ଆସେ, ଆମ ଫ୍ୟାମିଲି ବି ଆସୁ। ଆଉ ଆପଣମାନେ ଦେଖନ୍ତୁ, ଯେହେତୁ ବର୍ଷା ହେଇଥିଲା, ପାଦ ଖସିବାର ସମ୍ଭାବନା ଥିଲା, ଆମେ ଧୀରେ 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 ଯାଉଥିଲୁ। ଆଉ ଯେହେତୁ ମା ବନ ଦୁର୍ଗା, ମା ତ ବନରେ ରହୁଥିବେ ନା, ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି ବନ ଦୁର୍ଗା ମା। ଆଉ ଏଠି ସ୍ୱପ୍ନ ହେଇକି ସେ କହିଥିଲେ ଯେ ମୁଁ ଏଠି ଅଛି। ଏଠି ସେଇ ଦିନଠୁ, ସେଇ ସ୍ୱପ୍ନ ଦିନଠୁ ସେ ଆମର ମୂର୍ତ୍ତି ତାଙ୍କୁ ସ୍ଥାପିତ କରାଗଲା। ସେ ହେଉଛି ଫୁଟା ମା, ଫୁଟାଲିଙ୍ଗ ମା, ସେ ଫୁଟିକି ହିଁ ବାହାରିଛନ୍ତି। ଆପଣମାନେ ଆସିଲେ ଜାଣିପାରିବେ। ଭାଇ ଯଦି ବି ଜାଣିପାରନ୍ତି, ଭାଇଙ୍କୁ, ଭାଇନା ଯେଉଁ ଅଛନ୍ତି ଆମ ମଦାଇପୁର ଗାଁରେ, ତାଙ୍କୁ ପଚାରିବେ, ସେ କହିଦେବେ, ଭଲସେ ବୁଝେଇଦେବେ। ଆମେ ଏଇଠି ଆପଣମାନେ ଏଇଠି ମା ନୁହଁ, ମା ତଳେ ଅଛନ୍ତି। ଇଏ ଯେହେତୁ ଲୋକ ଆସୁଛନ୍ତି, କାଳେ ଭୁଲିଯିବା ପାଇଁ ଏଠି ମାଆଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରାହେଇଛି। ଆଉ ମାଆଙ୍କର ସବୁ ଅବତାର ଏଠି କରାହେଇଛି। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ଆଉ ଜଲ୍ଦି ଜଲ୍ଦି ମଦାଇପୁର ଆସିକି ଦର୍ଶନ କରି ଯାଆନ୍ତୁ।
ଆମେ ଯାଉଛୁ ଏବେ। ଦେଖନ୍ତୁ, ଏଠି ବହୁତ ମାନେ ବହୁତ ବର୍ଷା ହେଉଥିଲା, ଶିଉଳି ହେଇଯାଇଛି। କିନ୍ତୁ ଆମେ ପାହାଚରେ ନ ଯାଇକି ଆମେ ଏବେ ଗୁମ୍ଫାରେ ଗୁମ୍ଫାରେ ମାଆଙ୍କୁ ଦର୍ଶନ କରି ଆସିବା। ଆପଣମାନେ ଏଠି ଦେଖନ୍ତୁ, ଏତେ ସୁନ୍ଦର ଗୁମ୍ଫା ହେଇଛି। ଗୋଟେ କେବଳ ମୋଟା ଲୋକ ଯାଇପାରିବେନି, ପତଳା ଲୋକ ଏପଟେ ହିଁ ଯାଇପାରିବେ। ଯେହେତୁ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଆମ ସାଥିରେ। ଆଉ ଆପଣମାନେ ଜାଣିଥିବେ, ଏଠି ମାମୁଁ ଭଣଜା ପଥର ଅଛି। ଆପଣ ଏଠି ଆସିଲେ ଭାଇନାମାନଙ୍କୁ ପଚାରିକି ଏଠି ଦର୍ଶନ କରିକି କିଛି ବୁଝିକି ଯିବେ। ଦେଖୁନା କେତେ ସୁନ୍ଦର। ଆଉ ଯଦି ମାନସିକ କରିବେ, ଏଠି ଶଙ୍ଖା ବାନ୍ଧିକି ମାନସିକ କରିପାରିବେ। ଚାଲନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଘରକୁ ଯିବା।
ପାର୍ବଣର ସଜା ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ, ଆସ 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 ଗୋ ମୋ ଦୁର୍ଗା ମା। ବିପଦ ବେଳରେ ଯଦି ସାହା ନ ହୋଇବ, ମା ବୋଲି ନାଟି କାହିଁକି ରହିବ? ମା ବୋଲି ନାଟି କାହିଁକି ରହିବ?
ଆମେ ଏବେ ମାଆଙ୍କୁ ଦର୍ଶନ କରିସାରି ଏବେ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଗୋଟେ ଦୃଶ୍ୟ। ଏଠି ମୁଁ ପାହାଡ଼ ଟିକେ ଚଢ଼ି ଆସି, ଆପଣମାନେ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ମଦାଜପୁର ଗାଁଟା। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ କରିସାରି ଆପଣ ଜଲ୍ଦି ଆସିବେ ଆମ ମର୍ଜାଇପୁରକୁ ଆଉ ଦର୍ଶନ କରିଯିବେ ମାଆଙ୍କୁ। ଏଠି ବନ ଦୁର୍ଗାଙ୍କୁ ବହୁତ ଦେଖିବାକୁ ଏତେ ସୁନ୍ଦର ଭାବରେ ସେ ମାନେ ଅଛନ୍ତି, ମାନେ ସ୍ଥାପିତ ହେଇଛନ୍ତି। ଆପଣମାନେ ଦେଖିଲେ ଆସିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ଯିବା ଘରକୁ ରିଟର୍ଣ୍ଣ କରି। ଆପଣମାନେ ଯଦି ଭଲ ଲାଗିଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ସେୟାର, କମେଣ୍ଟ କରିଦେବେ। ଆଉ ରହୁ ସାଙ୍ଗମାନେ, ଦେଖା ହେବା।